ମୁଁ ଉଦୟନାଥ ସ୍ୱାଇଁ, ଦିଗପହଣ୍ଡି ଏନ୍ଏସିର ପୂର୍ବତନ ନଗରପାଳ ତଥା ଦିଗପହଣ୍ଡି ବ୍ଲକର ପୂର୍ବତନ ବିଜୁ ଜନତା ଦଳର ସଭାପତି ରୂପେ କାର୍ଯ୍ୟ କରି ଆସୁଥିଲି। ସେହି ପରିପ୍ରେକ୍ଷୀରେ ମୁଁ ଆଜି କହିବାକୁ ଚାହେଁ, ସମଗ୍ର ଓଡ଼ିଶାବାସୀକୁ ଧନ୍ୟବାଦ ଦେବା କଥା ଯେ ମାଆଙ୍କର ଶାରଦୀୟ ପୂଜା ଅବସରରେ ଏ ଯେଉଁ ମାଆଙ୍କର ପୂଜା ଚାଲିଛି, ଇଏ ଖାଲି ଓଡ଼ିଶା ନାହିଁ, ସମଗ୍ର ଭାରତବର୍ଷରେ ମଧ୍ୟ ଏ ପୂଜାକୁ ସମସ୍ତେ ସାଦରରେ ଗ୍ରହଣ କରିଛନ୍ତି। ସେହି ପରିପ୍ରେକ୍ଷୀରେ ମୁଁ କହିବାକୁ ଯିବାକୁ ଚାହେଁ ଯେ ଆଜି ମାଆଙ୍କର ଶାରଦୀୟ ପୂଜା ଅବସରରେ ଯେଉଁ ପୂଜା ଆରାଧନା ଚାଲୁ ରହିଛି, ତା ପାଇଁ ସମଗ୍ର ଓଡ଼ିଶାବାସୀ ସୁଖ ସମୃଦ୍ଧି ଜ୍ଞାପନ ଯାପନ କରନ୍ତୁ।
ମୁଁ ଦୀପକ ମିଶ୍ର, ଦିଗପହଣ୍ଡି ନଗର କଂଗ୍ରେସ ସଭାପତି ତଥା 10 ନମ୍ବର ୱାର୍ଡ଼ କାଉନସିଲର। ଦିଗପହଣ୍ଡି ଅଞ୍ଚଳର ସମସ୍ତ ମା, ଭଉଣୀ ଓ ଗୁରୁଜନ, ବୁଦ୍ଧିଜୀବୀ ଏବଂ ସର୍ବୋପରି ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। ଜଗତଜନନୀ ମା ଦୁର୍ଗାଙ୍କ ଠାରେ ମୋର ପ୍ରାର୍ଥନା ଯେ ଚାଷୀ ଭାଇ ହସି ରୁହନ୍ତୁ, ସମାଜରେ ଶାନ୍ତି ମୈତ୍ରୀର ଭାଇଚାରା ପ୍ରତିଷ୍ଠା ହେଉ ଏବଂ ଦେଶବାସୀ ହସ ଖୁସିରେ ରୁହନ୍ତୁ। ଆସନ୍ତୁ ସଭିଏଁ ଏକ ହୋଇ ଆମ ଅଞ୍ଚଳର ବିକାଶ କରିବା। ଏତିକି କହି ନମସ୍କାର।
ସହରର ଶାନ୍ତି, ସମୃଦ୍ଧି, ସୁଖ ସମସ୍ତ ମାଆଙ୍କୁ କାମନା କରାଯାଉଛି ଯେ ଏ ବର୍ଷ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଭଗବାନ କରନ୍ତୁ, ସମସ୍ତଙ୍କର ସୁଖମୟ ଜୀବନ କଟୁ।
ନମସ୍କାର, ମୁଁ ପ୍ରମୋଦ କୁମାର ପାଣିଗ୍ରାହୀ, ଦିଗପହଣ୍ଡି ପୂର୍ବତନ ବିଜେଡ଼ି ନଗର ସଭାପତି ଏବଂ ବର୍ତ୍ତମାନ ଦିଗପହଣ୍ଡି ସମବାୟ ସମିତିର ସଭାପତି। ପବିତ୍ର ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଆମ ଅଞ୍ଚଳର ସମସ୍ତ ଚାଷୀ ଭାଇ, ସମସ୍ତ ଜନସାଧାରଣଙ୍କୁ କୁଶଳ ହେଉ, ଚାଷୀ ଭାଇମାନଙ୍କର ଉନ୍ନତି ହେଉ, ଏହା ହିଁ ମା ଦୁର୍ଗାଙ୍କ ନିକଟରେ ମୋର ପ୍ରାର୍ଥନା। ବିଗତ 2 ବର୍ଷ ଧରି ଯେଉଁ କରୋନାରେ ଲୋକେ ଯେଉଁ ହନ୍ତସନ୍ତ ହୋଇଥିଲେ, ବର୍ତ୍ତମାନ ସେ କରୋନା ଭୟ ବର୍ତ୍ତମାନ ନାହିଁ। ମାଆଙ୍କ ଦୟାରୁ ସବୁ ଠିକ୍ ଚାଲିଛି।
ମୁଁ ଆଙ୍କୁରଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀ ରୀନାମତୀ ପ୍ରଧାନଙ୍କ ପ୍ରତିନିଧି ଶିଶିର କୁମାର ପ୍ରଧାନ। ମୁଁ ଆଙ୍କୁରଡ଼ା ଗ୍ରାମ ପଞ୍ଚାୟତର ବୟୋଜ୍ୟେଷ୍ଠ ଏବଂ ଗୁରୁଜନମାନଙ୍କୁ ଏବଂ ମା ମାଉସୀମାନଙ୍କୁ ସର୍ବପ୍ରଥମେ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଇ ମୁଁ ନମସ୍କାର ଜଣାଉଛି। ଏବଂ ତା ସଙ୍ଗେ ସଙ୍ଗେ ଆମର ଚାଷୀ ଭାଇମାନଙ୍କର ଉନ୍ନତି, ଯେମିତି ଫସଲ ଉନ୍ନତ ହେବ ଏବଂ ସାରା ଓଡ଼ିଶାବାସୀ ମଧ୍ୟ ଯେଭଳି ଭାବରେ ଭଲ ଭାବରେ ଏ ବର୍ଷଟି ବିତିବ, ସେଥିପାଇଁ ମୁଁ ଶ୍ରୀ ମା ଦୁର୍ଗାଙ୍କୁ ନମସ୍କାର ଜଣାଉଛି।
ସାରା ବିଶ୍ୱରେ ମା ଜଗଦ୍ଧାତ୍ରୀ ଦୁର୍ଗା ଦେବୀ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କର ନବରାତ୍ର ପୂଜା ପାଳିତ ହେଉଛି। ସେହି ଉପଲକ୍ଷେ ଆମ ରଜା ରାଜୁଡ଼ା ଶାସନରୁ ଦିଗପହଣ୍ଡି ଗ୍ରାମରେ ଶାରଦୀୟ ଠାକୁରାଣୀ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଳିତ ହେଉଛି। ଆଜିକି 2 ବର୍ଷ ହେଲା କରୋନା ଉପଲକ୍ଷେ ଯାତ୍ରା ବନ୍ଦ ଥିଲା। ଏହି ବର୍ଷ ଗାଁର ସର୍ବସାଧାରଣ ଉତ୍ସାହିତ ହୋଇ ଯାତ୍ରାକୁ ଦ୍ୱିଗୁଣିତ ଭାବରେ ପାଳିତ ବହୁ ଉତ୍ସାହର ସହିତ ପାଳନ କରୁଛନ୍ତି।
ମୁଁ ସୁନିତା ସେଠୀ, ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା। ଦିଗପହଣ୍ଡି ପଞ୍ଚାୟତ ସମିତିର ସମସ୍ତ ଗୁରୁଜନ, ମା, ଭଉଣୀ, ସର୍ବୋପରି ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଏବଂ ଶାରଦୀୟ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମା ଜଗତଜନନୀ ଧରା ଅବତରଣ କରିଛନ୍ତି। ଏଇ ଦୁର୍ଗା ପୂଜା ଅବସରରେ ଏ ଅଞ୍ଚଳର ଯେମିତି ଉନ୍ନତିର ପଛରେ ଅଗ୍ରଗତି ହେଉ, ଚାଷୀ ଭାଇ ହସି ଉଠୁ, ଚାଷୀ କ୍ଷେତ ଭରି ଉଠୁ ଏବଂ ସମସ୍ତଙ୍କ ମନରେ ଯେମିତି ଭାଇଚାରା, ଶାନ୍ତି, ମୈତ୍ରୀ ପ୍ରତିଷ୍ଠା ହେଉ, ଏତିକି ହିଁ ମାଆଙ୍କ ପାଖରେ ମୋର ପ୍ରାର୍ଥନା।
ବି ଲିଙ୍ଗରାଜ ଦ୍ୱାରା, ସରପଞ୍ଚ, ବିତୁଡ଼ି ଗ୍ରାମ ପଞ୍ଚାୟତ, ଦିଗପହଣ୍ଡି ବ୍ଲକ। ଏ ଶାରଦୀୟ ଦୁର୍ଗା ପୂଜା ଅବସରରେ ମୁଁ ମୋ ପଞ୍ଚାୟତର ବୁଦ୍ଧିଜୀବୀ, ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ଏବଂ ଓଡ଼ିଶାର ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଚାଷୀର ମନ ଖୁସି ରହୁ, ଚାଷୀର ଚାଷ ପୁରି ଉଠୁ ଏବଂ ଓଡ଼ିଶାରେ ପଞ୍ଚାୟତରେ ସମସ୍ତଙ୍କର ସମାଜରେ ଭାଇଚାରା ସୃଷ୍ଟି ହେଉ, ଏହା ହିଁ ମୋର ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା।